ଅସୁର, କହ ମୋର କର୍ଣ୍ଣାଟ ରାଜ୍ୟର ଶୁଭାଶୁଭ ବାଣୀ।
ମଣିମା, ପାଇଅଛି ଏକ ଅଶୁଭ ସମ୍ବାଦ।
ଅଶୁଭ ସମ୍ବାଦ?
ରାଜା ପ୍ରତାପ ଅଛନ୍ତି କୁଶଳେ। ଆପଣଙ୍କ ବାହୁବଳ ନ ଜାଣଇ କିଏ?
ରାଜା ମୁଁ ପ୍ରତାପୀ କଳ୍ପାସୁର।
ହଁ।
ଯାହାର ପଦାଘାତରେ କମ୍ପି ଉଠେ ସମଗ୍ର ମେଦିନୀ, ତାର ବାହୁବଳ ପୁଣି କାହାକୁ ଅଜଣା? କର୍ଣ୍ଣାଟ ଈଶ୍ୱର ପ୍ରତାପୀ ଅସୁର, ଲକ୍ଷେ ରାଜାଙ୍କର ଶିରୋମଣି, କଳ୍ପାସୁର ବୀର ବଳେ ବଳିଆର, ଶତ୍ରୁ ଯାଏ ନାମ ଶୁଣି। ବାହୁବଳେ ମୋର ତ୍ରିପୁର ଜିଣିଲି, ଦେବଗଣ ହୋଇଲେ କିଙ୍କର। ବ୍ରହ୍ମଜ ସମ୍ମୁଖେ ବେଦ ପାଠ କରେ, ବ୍ରହ୍ମଜ ସମ୍ମୁଖେ ବେଦ ପାଠ କରେ, ଇନ୍ଦ୍ର ଅଟଇ ମୋ ଦ୍ୱାରପାଳ। ଦକ୍ଷ।
ସତ୍ୟରାଜ।
ବାହୁବଳେ ମୋର ତ୍ରିପୁର ଜିଣିଲି, ଦେବଗଣ ହୋଇଲେ କିଙ୍କର। ବ୍ରହ୍ମଜ ସମ୍ମୁଖେ ବେଦ ପାଠ କରେ, ଇନ୍ଦ୍ର ଅଟଇ ମୋ ଦ୍ୱାରପାଳ। ସେନାଧ୍ୟକ୍ଷ।
ମଣିମା।
ସେନାଧ୍ୟକ୍ଷ।
ମଣିମା।
ପାଇଛ କି ଅନ୍ୟ ରାଜ୍ୟରୁ କିଛି ଗୁପ୍ତ ସମାଚାର?
ମଣିମା, ପାଇଅଛି ଏକ ଅଶୁଭ ସମ୍ବାଦ।
ନା! ପାଇଅଛ ଅଶୁଭ ସମ୍ବାଦ
ହଁ।
ଲକ୍ଷେ ରାଜାଙ୍କୁ ବରଣ କରି? ତାହେଲେ ସେନାଧ୍ୟକ୍ଷ, ତୁମେ ଶୀଘ୍ର ପ୍ରକାଶ କରି ଦେଖ।
ହଁ ମଣିମା। ଶୁଣ ସତ୍ୟ ସାର ଅଶୁଭ ଖବର, ଅପମାନ ହେଲା ଏବେ ବୀରତ୍ୱ ଆମର, ଏହା ଅଟେ ସତ୍ୟ ଗିର, ଏହା ଅଟେ ସତ୍ୟ ଗିର।
ସେନାଧ୍ୟକ୍ଷ।
ହଁ ମଣିମା।
ସେନାଧ୍ୟକ୍ଷ।
ମଣିମା।
ତାପରେ କଣ ହୋଇଛି, ଶୀଘ୍ର ପ୍ରକାଶ କର।
ବିଜୟ ଗଡ଼ରେ ରାଜା ବିକ୍ରମ କନ୍ୟା ସ୍ୱୟଂବର କରୁଛି ଜାଣ।
ବିଜୟଗଡ଼ର ରାଜା।
ବିଜୟ ଗଡ଼ରେ ରାଜା ବିକ୍ରମ କନ୍ୟା ସ୍ୱୟଂବର କରୁଛି ଜାଣ। ତ୍ରିପୁରା ରାଜନ ଦେଲା ନିମନ୍ତ୍ରଣ, ପୁଣି ନିମନ୍ତେ ଆଣୁଛି ଋଷି ବିପ୍ରବର, ଏହା
କଣ ହୋଇଛି?
ନିମନ୍ତ୍ରଣ କରି ନାହିଁ ଆମକୁ, ହେଲା ଜଗତକୁ। ନିମନ୍ତ୍ରଣ କରି ଆମକୁ ଅପଯଶ ହେଲା ଜଗତକୁ। ତୁମ ବୀରପଣ ହୋଇଲା ପୁଣ୍ୟ, ରାଜନ ସର୍ବେ ହସିବେ ଶୁଣି ଏ ଖବର। ଏହା ଅଟେ ସତ୍ୟ ଗିର, ଏହା ଅଟେ ସତ୍ୟ ଗିର। ବିଚାର କରନ୍ତୁ ଏ ରାଜନ, ଅପମାନ ଦେଇଅଛି ବିକ୍ରମ। ବିଚାର କରନ୍ତୁ ଏ ରାଜନ, ଅପମାନ ଦେଇଅଛି ବିକ୍ରମ। ବାହୁବଳେ ଆମେ ନେବା ପ୍ରତିଶୋଧ, ବୀଣା ପାଣି ଯାଇ କବି ପ୍ରଦୀପ ରଚନ। ଏହା ଅଟେ ସତ୍ୟ ଗିର, ଏହା ଅଟେ ସତ୍ୟ ଗିର।
କଣ କହୁଛ
ରାଜରାଜ ବିଜୟଗଡ଼ ବିକ୍ରମ ସିଂହ କରିଅଛି କନ୍ୟା ସ୍ୱୟଂବର, ଲକ୍ଷେ ରାଜାକୁ ନିମନ୍ତ୍ରଣ କରି ଆମକୁ ନ କଲା ନିମନ୍ତ୍ରଣ, କି ଅପମାନ ମଣିମା!
ନା! ବିଜୟଗଡ଼ର ରାଜା ବିକ୍ରମ ସିଂହ କରୁଅଛି କନ୍ୟା ସ୍ୱୟଂବର, ଲକ୍ଷେ ରାଜାଙ୍କୁ ବରଣ କରି ମତେ ନଦେଲା ନିମନ୍ତ୍ରଣ, କି ଅପମାନ! ସମୂଳ ଧ୍ୱଂସ କରିବି ଏ ମାନବ ଜାତି।
ଜାତି।
ଜାଗି ଉଠ ସୈନ୍ୟ ସେନା ମୋର ହେ ଜପାସୁର, ରଣକ୍ଷେତ୍ର ହେବା ଅଗ୍ରସର। ମାନବ ବିକ୍ରମ ଦେଲା ଅପମାନ, ସେହି ଅପମାନ ନେବି ତା ଜୀବନ, ବଳାତ୍କାରୀ ନେବି କନ୍ୟା ତାର ହେ ଜପାସୁର, ରଣକ୍ଷେତ୍ର ହେବା ଅଗ୍ରସର। ନ ଜାଣେ କି କଳ୍ପ ସୁର ପରାକ୍ରମ, ଇଚ୍ଛା ବଳ ଭାଙ୍ଗି ପାରେ ତ୍ରିଭୁବନ। ଇନ୍ଦ୍ରଟେ ଯାର ଦ୍ୱାରପାଳ ହେ ଜପାସୁର, ରଣକ୍ଷେତ୍ର ହେବା ଅଗ୍ରସର।
ରଣରଥଙ୍କାର ବିକ୍ରମ ସିଂହକୁ ହତ୍ୟା କରି ବଳାତ୍କାର ଆଣିବ ତ କନ୍ୟା।